ବେଧଡ଼କ ଚାଲିଥିଲା ଦେହ ବ୍ୟବସାୟ। ଅସଂଯତ ଅବସ୍ଥାରେ ଉଦ୍ଧାର ହେଲେ 10ରୁ ଅଧିକ ଯୁବକ ଏବଂ ଯୁବତୀ। ଯଦି ଆପଣମାନେ ଭାବୁଥିବେ ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର କୌଣସି ହୋଟେଲ କିମ୍ବା ସ୍ପା ସେଣ୍ଟରର, ତେବେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଭୁଲ ଭାବୁଛନ୍ତି। ଯେତେବେଳେ ଏଭଳି କୁତ୍ସିତ କାମ ପାଇଁ ସମସ୍ତେ ଭୁବନେଶ୍ୱର ଓ କଟକ ଭଳି ବଡ଼ ସହରକୁ ଦୋଷ ଦିଅନ୍ତି, ସେତେବେଳେ ଆଜି ଏ ଘଟଣା ଘଟିଛି ଜଗତସିଂହପୁରରେ। ଆଜ୍ଞା ହଁ, ଜଗତସିଂହପୁରର ସଦର ଥାନାଠୁ ଖୁବ୍ କମ୍ ଦୂରରେ ଥିବା ସିପି ଛକରେ ଥିବା ଏକ ଲଜ୍ରେ ଅଚାନକ ରେଡ୍ କରିଥିଲା ଜଗତସିଂହପୁର ପୋଲିସ। ଆଉ ରଙ୍ଗେ ହାତ ଧରା ପଡ଼ିଗଲେ ଏମାନେ।
କିଛି ହେଇନି।
ଗେଷ୍ଟ ହାଉସରେ ଚଢ଼ାଉ ବେଳେ ପୋଲିସ ହାତରେ ଲାଗିଥିଲା 6ଟି ମୋଟରସାଇକେଲ ଓ ଅନେକ ଆପତ୍ତିଜନକ ସାମଗ୍ରୀ। ତେବେ କେବେଠୁ ଚାଲିଛି ଏଭଳି କୁତ୍ସିତ ବ୍ୟବସାୟ? ଗେଷ୍ଟ ହାଉସ ଓ ଲଜ୍ ମାନଙ୍କରେ ଏଭଳି କାଣ୍ଡ ଭିଆଇବାକୁ ଏମାନଙ୍କୁ ସାହସ ଦେଉଛି କିଏ? କାହାର ଛତ୍ରଛାୟା ତଳେ ଚାଲିଛି ଏଭଳି ଘଟଣା? ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଦିଅନ୍ତୁ।
ଛୋଟ ଛୋଟ ଛୁଆ।